ହଜି ହଜି ଯାଉଛି ପୁରୁଣା ସାମଗ୍ରୀ, ଆଉ ଏଇ ପୁରୁଣା ସାମଗ୍ରୀକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଏସ୍ପାୟାର ନାମକ ଏକ ସଂସ୍ଥା। ଇଏ ହେଉଛି ସେଇ ଜିନିଷ, ଯେଉଁ ଜିନିଷ ଏବେ ଆଉ ଦେଖିବାକୁ ମିଳୁନି ଏବଂ ଯାହା ଏବେ ଦେଖିବା ପାଇଁ ମାନବ ସମାଜ ପାଇଁ ଗୋଟେ ସ୍ୱପ୍ନ ମଧ୍ୟ ହୋଇଛି। ଆପଣ ମଧ୍ୟ ଦେଖୁଛନ୍ତି ଏଠାରେ ଲଣ୍ଠନକୁ ମଧ୍ୟ, ପୁରୁଣା ଲଣ୍ଠନ କିଭଳି ଭାବରେ ଥିଲା, ଯେଉଁ ସମୟରେ ଯେ କି ପାଠ ପଢ଼ୁଥିଲେ ଆମ ପୂର୍ବଜମାନେ, ଯେଉଁ ପାଠ ପଢ଼ୁଥିଲେ ଏଇ ଲଣ୍ଠନ ସାହାଯ୍ୟରେ, ଡିବିରି ଆଲୁଅ ମାଧ୍ୟମରେ ସେମାନେ ପାଠ ପଢ଼ୁଥିଲେ। ଗୋଟିଏ ସମୟରେ ଯେତେବେଳେ ପାଣିପାଗ ହେଉ ଅବା ଖେଳ ଖବର ହେଉ ଏବଂ ଅନେକ କିଛି ଘଟଣାକୁ ଶୁଣିବାକୁ ମିଳୁଥିଲା ଆକାଶବାଣୀ ମାଧ୍ୟମରେ। ଏଠାରେ ରେଡ଼ିଓକୁ ମଧ୍ୟ ସେମାନେ ରଖିଛନ୍ତି ଯେ କି ଯେଉଁ ଛାତ୍ରଛାତ୍ରୀମାନେ ବିଜ୍ଞାନ ମେଳାକୁ ଆସିବେ, ଏସବୁ ଜିନିଷକୁ ସେମାନେ ଦେଖିବେ ଏବଂ ଶିଖିବେ, ଆମ ପୂର୍ବଜମାନେ ଏସବୁକୁ ବ୍ୟବହାର କରୁଥିଲେ। ଖାଲି ସେତିକି ନୁହେଁ, ଚାଷ କାର୍ଯ୍ୟରେ ଯେଉଁ ଲଙ୍ଗଳକୁ ବ୍ୟବହାର କରାଯାଉଥିଲା, ଯାହାକୁ ଯେ କି ଜୁଆଳି ମାଧ୍ୟମରେ ବ୍ୟବହାର କରାଯାଉଥିଲା, ତାକୁ ମଧ୍ୟ ସେମାନେ ପ୍ରଦର୍ଶିତ କରିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଏଇ ଯେଉଁ ଆଣିବା ପାଇଁ, ସଚେତନତା ଆଣିବା ପାଇଁ ଏବଂ ତାଙ୍କ ଭିତରେ ଜ୍ଞାନକୁ ବାଣ୍ଟିବା ପାଇଁ ସେମାନେ ମଧ୍ୟ ଏ ଚେଷ୍ଟା କରିଛନ୍ତି। ଗୋଟେ ସମୟରେ ହଳଦୀ ପତ୍ର ଯେଉଁ ବିଣ୍ଡା ହେଉଥିଲା, ତାକୁ ୟାରି ମାଧ୍ୟମରେ ରଖାଯାଉଥିଲା, ଯାହାଫଳରେ ଏଥିରେ ଉଇ ମଧ୍ୟ ଲାଗିବନି, ହଳଦୀ ପତ୍ର ନଷ୍ଟ ହେବନି। ଏବଂ ଅନେକ ସମୟରେ ଆମେ ଦେଖିଛେ ପୁହାଳ ବିଡ଼ା, ଯେଉଁଟାକି ଧାନ ମଧ୍ୟ ରଖାଯାଏ, ତାକୁ କିଭଳି ଆମ ପୂର୍ବଜମାନେ ଧାନକୁ ସାଇଜ ରଖୁଥିଲେ, ତାକୁ ମଧ୍ୟ ଏମାନେ ଯାଇକି ପ୍ରଦର୍ଶିତ କରିଛନ୍ତି, ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଗୋଟିଏ ସମୟରେ ଯେତେବେଳେ ଆମେ ଗଦିରେ ଶୋଉଛେ ଏବଂ ଯେଉଁ ଗଦିକୁ ବ୍ୟବହାର କରୁଛେ, ଏବେ ସମସ୍ତେ ସେ ଗଦି ପଛରେ ପଡ଼ିଥିବା ବେଳେ ଏମାନେ ସେଇ ଜିନିଷକୁ ସାମ୍ନାକୁ ଆଣିଛନ୍ତି। ଗୋଟେ ସମୟରେ ଏଇ ପଟିଆକୁ, ଏଇ ଚଟେଇକୁ, ଯିଏକି ଖଜୁରୀ ଗଛରେ ଯେଉଁ ପିଞ୍ଛରେ ଏଇ ଯେଉଁ ଚଟେଇ ତିଆରି ହୋଇଥାଏ, ଏ ଚଟେଇକୁ ସାମ୍ନାକୁ ସେମାନେ ଆଣିଛନ୍ତି। ଏବଂ ମାଛ ଧରିବା ପାଇଁ କିଭଳି ଭାବରେ ଏକ କୌଶଳ କରାଯାଉଥିଲା, ଯିଏକି ଯେଉଁ ରହିଛି, ଯେ କି କୁହାଯାଇପାରିବ ଝିମିରି, ଯେ କି ଆମେ ତାକୁ କୁହନ୍ତି ଖଇଞ୍ଚି, ଖଇଞ୍ଚି ମାଧ୍ୟମରେ କିଭଳି ଭାବରେ ମାଛ ଧରୁଥିଲେ ତାହା ମଧ୍ୟ ରହିଛି ଏବଂ ସବୁ ଜିନିଷକୁ ସେମାନେ ରଖିଛନ୍ତି। ତାଙ୍କ ସହିତ ଟିକେ ଆଲୋଚନା କରିବା କ'ଣ କ'ଣ ଜିନିଷ ଏଠାରେ ରହିଛି, ଇଏ ଯେଉଁ ଉଦ୍ଦେଶ୍ୟ କ'ଣ। ଖାସ କରି ଗୋଟେ ବିଜ୍ଞାନ ମେଳାରେ ଆମେ ଦେଖିଛେ ବୈଜ୍ଞାନିକ ତତ୍ତ୍ୱକୁ ସାମ୍ନାକୁ ଅଣାଯାଇଥାଏ, ବିଭିନ୍ନ ପ୍ରୋଜେକ୍ଟକୁ ସାମ୍ନାକୁ ଅଣାଯାଇଥାଏ, କିନ୍ତୁ ଏଠାରେ ଆମେ ଦେଖୁଛୁ ଯେ ଆପଣ ପୁରୁଣା ସାମଗ୍ରୀକୁ ଲୋକଲୋଚନକୁ ଆଣିଛନ୍ତି।
ସାର୍, ଏଥିପାଇଁ ଆଣିଛୁ ଯେ ବର୍ତ୍ତମାନ ସବୁ ବୈଜ୍ଞାନିକ ଯୁଗ ହେଇଗଲା, ସେଥିପାଇଁ ଏଗୁଡ଼ା ସବୁ ଲୋପ ପାଇଯାଉଛି। ତ ସେ ପୁରୁଣା ଜିନିଷକୁ ପୁଣି ଥରେ ପିଲାମାନଙ୍କ ପାଖକୁ ଆଣିବା ପାଇଁ ବା ମନେ ପକାଇବା ପାଇଁ ଆଉ ଦେଖାଇବା ପାଇଁ ଏଗୁଡ଼ାକ ଆମେ ପ୍ରଦର୍ଶନ କରୁଛୁ ସାର୍।
କ'ଣ କ'ଣ ରହିଛି?
ଏଥିରେ ରହିଛି ଆମର ଲଙ୍ଗଳ, ଜୁଆଡ଼ି, ତାପରେ ଆମର ଝଣ୍ଟାଣି, ଢେଙ୍କି, ଧାନପୁଡ଼ା, ଆଉ ଏଟା ହଳଦୀ ପତ୍ର ତିଆରି ହେଉଛି ବିଣ୍ଡା, ଆଉ ରହିଗଲା ଆମର ଝିମିରି, ପଟିଆ, ଲଣ୍ଠନ, ଏପଟେ ରେଡ଼ିଓ, ଟେଲିଫୋନ୍, ଏସବୁ ପୁରୁଣା ଜିନିଷ ଆଣିଛୁ ସାର୍।
ରହିଛନ୍ତି ବିଓ ସାର୍ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟେ ମହତ୍ ଉଦ୍ଦେଶ୍ୟ କୁହାଯାଇପାରେ, ଯେତେବେଳେ ଏଇସବୁ ଜିନିଷ ହଜି ହଜି ଯାଉଛି, ଛାତ୍ରଛାତ୍ରୀମାନେ ଏବେ ଏ ଜିନିଷକୁ ଦେଖିବାକୁ ପାଉନାହାନ୍ତି, ଏ ଜିନିଷକୁ ଯେଉଁ ପ୍ରଦର୍ଶିତ କରିଛନ୍ତି ଏସ୍ପାୟାର ନାମକ ଏକ ସଂସ୍ଥା, କ'ଣ କହିବେ? କେତେ ମାନେ ଗୋଟେ ଛୁଆଙ୍କ ପାଇଁ କେତେ ଗୋଟେ ଆଗ୍ରହ ପ୍ରଦାନ କରିବ?
ଏସ୍ପିଆର୍ ଗ୍ରୁପକୁ ତ ମୁଁ ଧନ୍ୟବାଦ ଦେବି। ଆଉ ଯେଉଁ ଜିନିଷ ଗୁଡ଼ାକ ପ୍ରାୟ ଆମର ସମାଜରୁ ବିଲୁପ୍ତ ହୋଇଯାଉଛି, ହଜିଯାଉଛି, ଆଉ ସେଇଗୁଡ଼ାକୁ ଆଣିକିରି ବର୍ତ୍ତମାନ ସେମାନେ ଯେଉଁ ପ୍ରଦର୍ଶିତ କରୁଛନ୍ତି, ତେଣୁ ସେଇ ପିଲାମାନେ, ଛାତ୍ରଛାତ୍ରୀମାନେ ତାକୁ ଦେଖିବେ ଏବଂ ଜାଣିବେ ଯେ ଆମର ପୂର୍ବପୁରୁଷମାନେ ଏଇସବୁ ବ୍ୟବହାର କରୁଥିଲେ ଏବଂ ତା'ର ବ୍ୟବହାର କରୁଥିଲେ ଏବଂ ତା'ର ବିଷୟରେ କିଛି ସିଏ ଶିଖିବେ, ଜାଣିବେ, ଆଉ ଏଗୁଡ଼ାକ ମଧ୍ୟ ଦରକାର ପଡ଼ିଲେ ସେମାନେ ତାଙ୍କୁ ସାଇତି ବି ରଖିପାରିବେ।
ସାର୍, କ'ଣ କହିବେ, କ'ଣ କ'ଣ ସବୁ ଦେଖିଲେ ଏଠାରେ?
ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ଏଇ ଯେଉଁ ଜିନିଷ ସବୁ ଆମେ ଦେଖିଲୁ, ବାସ୍ତବିକ ପୂର୍ବପୁରୁଷମାନେ ଏଇ ପ୍ରକାର ଜିନିଷ ବ୍ୟବହାର କରୁଥିଲେ। ବର୍ତ୍ତମାନ ଯେଉଁ ଆଗାମୀ ପିଢ଼ିର ଯେଉଁ ମଣିଷମାନେ ଅଛନ୍ତି, ଯେଉଁ ପିଲାମାନେ, ବାସ୍ତବିକ ସେ ଶିଖିବେ ଯେ ପୂର୍ବରୁ ଅବସ୍ଥା କ'ଣ ଥିଲା ଏବଂ ବିଜ୍ଞାନର ବିକାଶ ଦ୍ୱାରା ସମାଜରେ ନୂଆ ନୂଆ ଜିନିଷ କେମିତି ତଥ୍ୟ ଉଦ୍ଭାବନ ହୋଇପାରିଛି। କୁନିମାନଙ୍କ ଛୁଆମାନଙ୍କ ଭିତରେ ଆହୁରି ଉଜାଗରଣ, ମନ ଭିତରେ ଉତ୍ସାହ ଜାଗ୍ରହ ହେବ, ଆମେ କେମିତି ଏଇ ଯେଉଁ ପୁରାତନ ଜିନିଷକୁ ଦେଖିକି ସେଇ ପରିକଳ୍ପନାରେ କେମିତି ନୂତନ ଜିନିଷର ଆବିର୍ଭାବ ହୋଇପାରିବ ଏବଂ ଏ ବିଜ୍ଞାନକୁ ମାନବ ସମାଜରେ ଲାଗିପାରିବ ଏବଂ ଆମ ଦୈନନ୍ଦିନ ଜୀବନଯାପନ କେମିତି ସହଜ ସରଳ ହୋଇପାରିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିଛୁ। ଏଇଟା ଥିଲା ଆମର ନିଆରା ପରମ୍ପରା ଏବଂ ନିଆରା ପ୍ରୟାସ।
ସାର୍, ଗୋଟେ ଜିନିଷ ହେଉଛି ଯେ କି ଆମେ ଖାସ କରି ବିଜ୍ଞାନ ମେଳାରେ ବିଜ୍ଞାନର କିଛି ଜିନିଷ ଆମେ ଦେଖିଥାଉ, ଯେ କି ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରୋଜେକ୍ଟ ଆଣିଥାନ୍ତି, କିନ୍ତୁ ଇଏ ଯେଉଁ ଗୋଟେ ନୂଆ ପ୍ରୟାସ କରାଯାଇଛି ବିଜ୍ଞାନ ମେଳାରେ, ପୁରୁଣା ହଜିଯାଉଥିବା ଜିନିଷକୁ ଏଠାରେ ଯେ କି ପ୍ରଦର୍ଶିତ କରାଯିବା, ଇଏ କେତେ ଦୂର ଗୋଟେ ସମାଜ ପାଇଁ ଗୋଟେ ଉଦାହରଣ ପାଲଟିବ?
ଅତୀତ କଥାକୁ ମନେ ପକାଇ ବର୍ତ୍ତମାନର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରୁଛୁ। ଯେତେବେଳେ ବର୍ତ୍ତମାନ ବିକାଶଶୀଳ ରାଷ୍ଟ୍ରରେ ବିଜ୍ଞାନ ଅନେକ ଦୂରକୁ ଯାଇସାରିଛି ଏବଂ ଆମର ଯେଉଁ ପୂର୍ବଜମାନେ ଯେଉଁ ବ୍ୟବହାର କରୁଥିଲେ ଜିନିଷ ଗୁଡ଼ିକ ହଜି ହଜି ଯାଉଛି, ତେଣୁ ତାକୁ ପ୍ରଦର୍ଶିତ ଏଠାରେ କରାଯାଇଛି। ପଟିଆ ହେଲା, ଝିମିରି ହେଲା, ଲଙ୍ଗଳ ହେଲା, ଇସଳ ହେଲା, ଜୁଆଳି ହେଲା, ବାଟୁଡ଼ା ହେଲା, ଏଗୁଡ଼ା ସବୁ ପୂର୍ବଜମାନେ ବ୍ୟବହାର କରୁଥିଲେ ଏବଂ ତାଙ୍କର ସେତେବେଳେ ଆର୍ଥିକ ଅଭାବ ଅନାଟନ ଥିଲା ଏବଂ ସେମାନେ ବୃକ୍ଷକୁ କାଟି ସେମାନେ ଲଙ୍ଗଳ ତିଆରି କରୁଥିଲେ ଏବଂ ସେଥିରେ ସେମାନେ ଚାଷବାସ କରିବା ଆରମ୍ଭ କରିଥିଲେ। ତେଣୁ ତାକୁ ଏଠି ପ୍ରଦର୍ଶିତ କରାଯାଉଛି ଏଇଥିପାଇଁ ଯେ ପିଲାମାନେ ଆମର ହଜିଯାଇଥିବା ଜିନିଷକୁ ସେମାନେ ମନେ ପକାଇବେ ଏବଂ ନୂତନ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ। ଯେଉଁ ବିଜ୍ଞାନ କୌଶଳ ବର୍ତ୍ତମାନ ଯେଉଁ ବାହାରିଛି, ତାକୁ ଆଉ ଟିକେ ବିକାଶଶୀଳ ହେବ, ସେଥିପାଇଁ ସେମାନେ ତାଙ୍କର ପ୍ରୟାସ କରୁଛନ୍ତି। ଠିକ୍ ଅଛି।
ଟିକେ ଶେଷ ପ୍ରତିକ୍ରିୟା ନେବି। ସାର୍, କ'ଣ କହିବେ? ଇଏ ଯେଉଁ ଚେଷ୍ଟା, ଏ ଯେଉଁ ପ୍ରଚେଷ୍ଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ଉଦାହରଣ। ଇଏ କେମିତି ମନ ଭିତରକୁ ଆସିଲା?
କାରଣ ଆମେ ତ ଦୀର୍ଘ ଦିନ 8 ବର୍ଷ ହୋଇଗଲାଣି କୋଇଡ଼ା ବ୍ଲକରେ ଆମେ ଉପାନ୍ତ ଅଞ୍ଚଳରେ ପ୍ରତି ଗାଁ, ପ୍ରତି ସାହି, ପ୍ରତି ଜଙ୍ଗଲ ଭିତରେ ଯେତେ ଘର ଅଛି ଆମେ ଘୁରି ବୁଲୁ, ପିଲାମାନଙ୍କର ଅସୁବିଧା ସୁବିଧାକୁ ଲକ୍ଷ୍ୟ କରୁ। ୟାକୁ ନେଇକି ଯେତେବେଳେ ପ୍ରୋଗ୍ରାମ୍ ଚାଲିଛି, ବର୍ତ୍ତମାନର ସାଇନ୍ସର ଡେଭଲପ୍ ଚାଲିଛି ଯେ ପିଲାମାନଙ୍କୁ ଦେଖାଇବାକୁ ଚାହାନ୍ତି, ପିଲାମାନଙ୍କୁ ଦେଖାଇବାକୁ ଆମେ ପ୍ରୟାସ ଜାରି ରଖିଛୁ ଯେ ଦେଖନ୍ତୁ ଆଗେ କେତେ ଅସୁବିଧା ଥିଲା, ଲୋକମାନେ କେତେ ଅସୁବିଧା, ଲଙ୍ଗଳରୁ ବର୍ତ୍ତମାନ ଗୋଟେ ଟ୍ରାକ୍ଟରର ଯେମିତି ଉଦ୍ଭାବନ ହେଲା, ଯେମିତି ବର୍ତ୍ତମାନ ଗୋଟେ ଦେଖିବେ ପୁଡ଼ିରୁ ଗୋଟେ ବର୍ତ୍ତମାନ ବିରାଟ ବଡ଼ ଦେଖିବେ ବର୍ତ୍ତମାନ ଜରି ଅଖାରେ ଗୋଟେ କରିକି ଧାନ ରଖାଯାଇପାରୁଛି। ଏମିତି ଲୋକମାନଙ୍କର ପ୍ରିଭିୟସ୍ ଅସୁବିଧା ଆଉ କୁ ଲକ୍ଷ୍ୟ କରି, ପ୍ରିଭିୟସ୍ ସାମାନକୁ ଲକ୍ଷ୍ୟ କରି ବର୍ତ୍ତମାନ ବିଜ୍ଞାନର ଯେଉଁ ଡେଭଲପ୍ ହେଇଛି, ପିଲାମାନେ ଦେଖିବେ ପୂର୍ବତନ ତାଙ୍କର ଆଗ ଯେଉଁ ଭବିଷ୍ୟତ ଥିଲେ କେମିତି ଚଳୁଥିଲେ, ବର୍ତ୍ତମାନ ତାକୁ ନେଇକି ବର୍ତ୍ତମାନ ବିଜ୍ଞାନ କେତେ ଆଗକୁ ଯାଇଛି, ସେ ବିଜ୍ଞାନକୁ ମଧ୍ୟ ଏମାନେ ଆହୁରି ଆଗକୁ ନେବାକୁ ଚେଷ୍ଟା କରିବେ। ଇଏ ଥିଲା ଆମର ପ୍ରୟାସ ଯେ ଆଗକୁ କେମିତି ପିଲାମାନେ ଅତି ଆଗକୁ ଯିବେ, ଅତି ସୁନ୍ଦର ଭାବେ ନୂଆ ନୂଆ ପ୍ରୋଗ୍ରାମ୍ କରିବେ, ଏ ସାଇନ୍ସକୁ ଆହୁରି ଆଗକୁ ନେବେ, ସେଥିପାଇଁ ଏ ପ୍ରୟାସ ଜାରି ଥିଲା।
ଶୁଣୁଥିଲେ ଯେ କି ତାଙ୍କର କହିବାର କଥା, ଏ ଯେଉଁ ଜିନିଷ ହଜି ଯାଉଛି, ଯେଉଁଗୁଡ଼ା କି ଛାତ୍ରଛାତ୍ରୀମାନେ ଜାଣିପାରୁନାହାନ୍ତି, ସେଇଭଳି ଜିନିଷକୁ ସାମ୍ନାକୁ ଆଣିବା ତାଙ୍କର ଉଦ୍ଦେଶ୍ୟ ଥିଲା। ଇଏ ଯେତେବେଳେ ଲାଉ ଯେତେବେଳେ ଖାଉଥିଲେ ଆମେ, ତାର ଯେଉଁ ରହିଥିଲା ଉପର ଭାଗ ରହୁଥିଲା, ତାକୁ ଆମେ ଫୋପାଡ଼ି ଦେଉଥିଲେ, କିନ୍ତୁ ଏହାକୁ ଆମ ପୂର୍ବଜମାନେ ଡଙ୍କି ଭାବରେ ବ୍ୟବହାର କରୁଥିଲେ, ତାକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି, ଯାହା ଏକ ଗୋଟେ କହିପାରିବା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ସମସ୍ତେ ବିଜ୍ଞାନ ମେଳାରେ ଆମେ ଦେଖିଛେ, ଖାସ କରିକି ବିଜ୍ଞାନ ଉପରେ ଗୁରୁତ୍ୱ ଦିଆଯାଇଥାଏ, କିନ୍ତୁ ଏଠାରେ ଏଇ ଯେଉଁ ଚୋରଧରା ଯେଉଁ ଜଙ୍ଗଲ ଭରା ଅଞ୍ଚଳ ରହିଛି, ପାହାଡ଼ ଜଙ୍ଗଲ ଭରା ଅଞ୍ଚଳ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏ ଜିନିଷକୁ ସାମ୍ନାକୁ ଆଣିବା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଚୋରଧରାରୁ ସୁନୀଲ ପଣ୍ଡା, ଓଟିଭି।